ଶ୍ୱଶୁର ଘରେ ଜ୍ୱାଇଁ ଭୋଜନ। ସାଧାରଣତଃ ଶ୍ୱଶୁର ଘରେ ଜ୍ୱାଇଁଙ୍କ ଚର୍ଚ୍ଚା ଘରେ ଘରେ ହୋଇଥାଏ। ହେଲେ ନିମାପଡ଼ାରେ ଏକ ପରିବାର ଜ୍ୱାଇଁଙ୍କ ଚର୍ଚ୍ଚା ପାଇଁ ତିଆରି କରିଛନ୍ତି 105 ପ୍ରକାରର ବ୍ୟଞ୍ଜନ। ହୁଏତ ଜ୍ୱାଇଁ ଚର୍ଚ୍ଚାରେ ଏତେ ପ୍ରକାରର ଖାଇବା ଆମେ କେତେବେଳେ କେମିତି ଦେଖିଥିବା, କିନ୍ତୁ ପୁରୀ ଜିଲ୍ଲା ନିମାପଡ଼ାରେ ଡକ୍ଟର ଶୁଭଜିତ ସାହୁଙ୍କ ପାଇଁ ତିଆରି ହୋଇଥିଲା 105 ପ୍ରକାରର ସୁସ୍ୱାଦୁ ଓଡ଼ିଆ ଖାଦ୍ୟ, ଯେଉଁଥିରେ ଭାତ, ପଲାଉ, ଫ୍ରାଏଡ୍ ରାଇସ୍ ସହ ବିଭିନ୍ନ ପ୍ରକାରର ତରକାରୀ ଥିଲା। ଏହା ସହ ଡାଲମା, ହବିଷ ଡାଲମା ସହ ଦହିବରା, ସାଲାଡ, ମିଠା ବି ପରସା ଯାଇଥିଲା। ତେବେ କହିପାରିବା, କିଛି ବି ଆଇଟମକୁ ଭୁଲି ନଥିଲେ ଶ୍ୱଶୁର ଘର ଲୋକେ। ଏହି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହି ଭିଡିଓଟି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏହି ବାବଦରେ ଡକ୍ଟର ଶୁଭଜିତ ସାହୁଙ୍କୁ ପଚରା ଯାଇଥିଲା, ସେ ବି ଏହି ଭୋଜନକୁ ନେଇ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। କାହିଁକି ନା ନିଜ ସ୍ତ୍ରୀଙ୍କ ସହ ଶ୍ୱଶୁର ଘରକୁ ଯିବାବେଳେ ଶୁଭଜିତ ବି ଜାଣିନଥିଲେ ଯେ ଏମିତି ଚର୍ଚ୍ଚା ସେ ପାଇବେ। ସାଧାରଣତଃ ଅତିଥି ଆସିଲେ ଘରେ ସୁସ୍ୱାଦୁ ଖାଦ୍ୟ ତିଆରି ହୁଏ। ହେଲେ ଶୁଭଜିତ ସାହୁଙ୍କ ପାଇଁ ଶ୍ୱଶୁର ଘରେ ଗୋଟିଏ କି ଦୁଇଟି ନୁହେଁ, 105 ପ୍ରକାରର ତରକାରୀ ଓ ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ଶୁଭଜିତଙ୍କ ଶାଶୁ, ଶଳା ଓ ସମ୍ପର୍କୀୟ ମିଶି ଏତେ ସବୁ ତରକାରୀ ତିଆରି କରିଥିଲେ। ଏଥିପାଇଁ ବଡ଼ି ଭୋରରୁ ଶ୍ୱଶୁରଙ୍କ ଘରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ଆଉ ଶୁଭଜିତ ପହଞ୍ଚିବା ପରେ ପୁରା ଦେଶୀ ଷ୍ଟାଇଲରେ କଦଳୀପତ୍ରରେ ପରସା ଯାଇଥିଲା ଖାଦ୍ୟ। ତେବେ ଡକ୍ଟର ଶୁଭଜିତ ସାହୁ 14 ଜୁଲାଇରେ ସୌମ୍ୟା ସମୀକ୍ଷାଙ୍କୁ ବିବାହ କରିଥିଲେ। 20 ଜୁଲାଇରେ ପ୍ରଥମ ଥର ନିଜ ପତ୍ନୀଙ୍କ ସହ ଶ୍ୱଶୁର ଘରକୁ ଯାଇଥିଲେ। ଆଉ ସେଠି ଯେଉଁ ଚର୍ଚ୍ଚା ପାଇଲେ, ତାର ଦୃଶ୍ୟ ବେଶ୍ ରୋଚକ। ଏମିତିକି ପତ୍ନୀ ସୌମ୍ୟା ସମୀକ୍ଷା ଏହି ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଉଭୟ ସୌମ୍ୟା ଓ ଶୁଭଜିତ ଏଭଳି ଖାଦ୍ୟ ପରସା ଚର୍ଚ୍ଚାକୁ ନେଇ ଯେତିକି ଆଶ୍ଚର୍ଯ୍ୟ, ସେତିକି ଖୁସି। ସୋସିଆଲ ମିଡିଆରେ କିଛି ଲୋକ ସମାଲୋଚନା ବି କରିଛନ୍ତି, ଅନେକ ରୋଚକ କମେଣ୍ଟ ବି ଦେଇଛନ୍ତି। କିନ୍ତୁ ପାରିବାରିକ ସମ୍ପର୍କ ଓ ସ୍ନେହ କେମିତି ଆତିଥ୍ୟ ଦେଇପାରେ, ସେ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି। ଏନେଇ ନବବିବାହିତ ଶୁଭଜିତ ଓ ସୌମ୍ୟା ସମୀକ୍ଷା ବି ବେଶ୍ ଖୁସି ଅଛନ୍ତି।